ଇଏ ଅବିକା ରେନୋଭେସନ ହବ। ତ ଏ ବର୍ଷ କଟକ ଇନ୍ କଟକରେ କ'ଣ ହଉଛି, ଓରମାସରେ କ'ଣ ହଉଛି, ପଲ୍ଲୀଶ୍ରୀ ମେଳାରେ କ'ଣ ହଉଛି, ସବୁ ଡିଟେଲ୍ସ ଦେଖେଇ। ମୁଖ୍ୟ ଷ୍ଟେଜ ପାଖରେ ମୁଁ ଅବିକା ଠିଆ ହେଇଛି। ଟାୱାର ଦୋଳି ତ ସବୁ ଜିନିଷ ତିଆରି କରିବାକୁ ଏଇଟା କୋଉ ଦୋଳି ହବ? ତ ବର୍ତ୍ତମାନ ମୁଁ ଠିଆ ହେଇଛି ପଲ୍ଲୀଶ୍ରୀ ଗେଟ୍ ସାମ୍ନାରେ। ସେଲ୍ଫି ପଏଣ୍ଟରେ ଆପଣଙ୍କୁ କଟକ ଇନ୍ ତ ଏଠି ଗୋଟେ ଗଛକୁ ଯିବାକୁ ପଡ଼ିବନି। ତ ବୋଇତ ପାଇଁ କବି ସାରଳା ଦାସଙ୍କର। ତ ଏଠି ଯେମିତିକି ଆପଣ ଦେଖୁଥିବେ କୋଣାର୍କ ଚକ୍ର। ତ ରିଏଲ ଝିଅମାନେ ପୁରା ଜଲପରୀର ବେଶ ଧାରଣ କରି। Hey guys, welcome to our new vlog. ବାଲିଯାତ୍ରା 2025 ପୂର୍ବରୁ ଯଦି ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ବାଲିଯାତ୍ରାର ପ୍ରସ୍ତୁତି ପୁରା ଜୋର ଧରିଲାଣି। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଇନଫର୍ମେଟିଭ ବ୍ଲଗ। ତ ଚାଲନ୍ତୁ, let's start. ପୁରା ଆଇକନିକ ପ୍ଲେସ୍ ସାମ୍ନାରେ ମୁଁ ଠିଆ ହେଇଛି। ଇଏ ଅବିକା ରେନୋଭେସନ ହବ। ଆଉ ଲାଇଟ୍ ତ ଯୋଉ ଭଳିଆ ଲାଗେ, ଆପଣ ତ ନିଶ୍ଚିନ୍ତ ଜାଣିଥିବେ। ତ ଲାଇଟ୍ ଲାଗିଲା ପରେ ପୁରା ସୁସଜ୍ଜିତ ଲାଗିବ ପୁରା ଐତିହାସିକ ବାଲିଯାତ୍ରା। ତ ବାଲିଯାତ୍ରାର ମୁଖ୍ୟ ଷ୍ଟେଜ୍ ପାଖରେ ମୁଁ ଅବିକା ଠିଆ ହେଇଛି। କାମ ପୁରା ଜୋରସୋର ଦ୍ରୁତ ଗତିରେ ଚାଲିଛି। ଇଏ ଷ୍ଟେଜ୍ ତ ଆପଣ ଏଣ୍ଟ୍ରି କଲା ବେଳକୁ ସାମ୍ନାରେ ହିଁ ଦେଖିବାକୁ ଆପଣଙ୍କୁ ମିଳିବ। ଯେମିତିକି 2024ରେ ଆପଣମାନେ ଦେଖିଥିଲେ ସୋନୁ ନିଗମଙ୍କର ଲାଇଭ୍ ପରଫର୍ମାନ୍ସ, ସେଇଭଳିଆ ଏ 2025ରେ ଆପଣ ଶ୍ରେୟା ଘୋଷାଲଙ୍କର ଲାଇଭ୍ ପରଫର୍ମାନ୍ସ ଦେଖିବାକୁ ପାଇବେ। ତ ଏ ଷ୍ଟେଜ୍ ଶୋ ଏଇଭଳିଆ ସଜା ହେଇଛି। ଆହୁରି ବି ଅଲିଉଡ ବଲିଉଡର ମେନ୍ ମେନ୍ ତାରକାମାନେ ଆସୁଛନ୍ତି। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକି ନା ଡେଲି ଅପଡେଟ୍ ମୁଁ ଆପଣଙ୍କୁ ଦଉଥିବି। ଆପଣ ଚାହିଁଲେ ଘରେ ବସିକି ବି ଆନନ୍ଦ ନେଇପାରିବେ କିମ୍ବା ଏ ଜାଗାରେ ଆସିକି ଭିଜିଟ୍ କରିକିନା ବି ଲାଇଭ୍ ପରଫର୍ମାନ୍ସ ଦେଖିପାରିବେ। ତ ପଡ଼ିଆର ଓଭରଅଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, କୋଉଠି କ'ଣ କାମ ଚାଲିଛି, କୋଉଠି କେତେ ପର୍ଯ୍ୟନ୍ତ ପହଞ୍ଚିଲାଣି କାମ, ସେ ଜିନିଷ ବି ଆପଣ ଦେଖିଦିଅନ୍ତୁ। କାରଣ ବଡ଼ ବଡ଼ ଯେଉଁ ଆପଣଙ୍କର ଷ୍ଟଲ୍ ହୁଏ, ସେ ସବୁ ଷ୍ଟଲ୍ ବନ୍ଧାବନ୍ଧି ସରିଗଲାଣି। ଆଉ ଦୋଳି ତ ପୁରା ଲାଗିଗଲାଣି ଆଖାପାଖି, କାରଣ ଆଉ ରହିଲା ମାତ୍ର 7-8 ଦିନ। ଏ ପଡ଼ିଆର ରୂପରେଖା ପୁରା ଚେଞ୍ଜ ହେଇଯିବ 8 ଦିନ ପରେ। ଏତେ ଭିଡ଼ ଆଉ ଜମଖଟା ଲାଗିବ ପଡ଼ିଆରେ, ଆପଣ ତ ଜାଣିଛନ୍ତି। ସେଥିପାଇଁ କଟକର ଐତିହାସିକ ବାଲିଯାତ୍ରା ୟାର ନାଁ ଦିଆଯାଇଛି। ଆପଣ ନିଶ୍ଚିନ୍ତ ଆସନ୍ତୁ ଆଉ ବାଲିଯାତ୍ରାର ପୁରା ଆନନ୍ଦ ଉଠାନ୍ତୁ। ତ ଏ ବର୍ଷ କଟକ ଇନ୍ କଟକରେ କ'ଣ ହେଉଛି, ଓରମାସରେ କ'ଣ ହେଉଛି, ପଲ୍ଲୀଶ୍ରୀ ମେଳାରେ କ'ଣ ହେଉଛି, ସବୁ ଡିଟେଲ୍ସ ଦେଖେଇବି। ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ପ୍ରଥମେ ଅବିକା ଦେଖିଦେବା ଦୋଳି ଏଥର କ'ଣ ମେନ୍ ଆକର୍ଷଣରେ ଆସିଛି। ଦେଖନ୍ତୁ, ଏଠି ପୁରା ଷ୍ଟ୍ରକ୍ଚର ରେଡି ହେଇଗଲାଣି। ବଡ଼ ବଡ଼ ଷ୍ଟଲ୍, ଯେମିତି ମୁଁ ଆମକୁ କହିଥିଲି ଯେ କି ଷ୍ଟଲ୍ସ, ବଡ଼ ବଡ଼ ଷ୍ଟଲ୍ସ ରେଡି ହେଇଗଲାଣି, ଛୋଟ ମୋଟ ଷ୍ଟଲ୍ସ ବି ରେଡି ହେବା ଉପରେ। କାରଣ ଆଉ ରହିଲା ମାତ୍ର ଅଳ୍ପ ଦିନ। କାରଣ ୟାକୁ ସବୁ ରେଡି ନ କରେ, କାରଣ ମ୍ୟୁନିସିପାଲିଟି ବି ଲାଗିଛି ତାର ଇଲେକ୍ଟ୍ରିକ୍ କନେକ୍ସନ୍ ଦେବା ପାଇଁ। ଆଉ ସାମ୍ନାରେ କିଛିଟା ପିଲା ତ ଅବିକା ଖେଳୁଛନ୍ତି, କାରଣ ଏ ପଡ଼ିଆ ପୁରା ବର୍ଷ ସାରା ଫାଙ୍କା ରୁହେ। ଆଉ ବର୍ଷକୁ ଥରେ ମାତ୍ର ଏ ପଡ଼ିଆରେ ପୁରା ମାନେ ଯେମିତି କୁହନ୍ତି ଜାନରେ ଜାନ୍ ପଡ଼ିଯାଏ, ସେଇଭଳିଆ ଅନୁଭୂତି ଆପଣଙ୍କୁ ଲାଗିବ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ କ'ଣ ଦୋଳି ଏ ବର୍ଷ ଆସିଛି। ତ ଦୋଳି ବିଷୟରେ ମୁଁ ଅଧିକ ଆଉ କ'ଣ କହିବି? ତ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ବହୁତ ୟୁନିକ୍ ୟୁନିକ୍ ଦୋଳି ଆସିଛି। ତ ଆପଣ ଏ ବର୍ଷର ଆନନ୍ଦ ଉଠେଇ ପାରିବେ ଦୋଳିରେ, ଟାୱାର ଦୋଳି। ତ ଟାୱାର ଦୋଳି ଏ ବର୍ଷର ମୁଖ୍ୟ ଆକର୍ଷଣ ପାଲଟିବାକୁ ଯାଉଛି। ତ ଆପଣ ଆସନ୍ତୁ, ଟାୱାର ଦୋଳିରେ ବସନ୍ତୁ ଆଉ ପୁରା ମଜା ନିଅନ୍ତୁ ଆଉ ଏ ଐତିହାସିକ ବାଲିଯାତ୍ରାର। ଆଉ ଇଏ ସବୁ ଦେଖନ୍ତୁ, ପୁରା ଠିଆ ହେଇଗଲାଣି, ସରି, ମାନେ ପୁରା ରଖାଯାଇଛି ସଜାସଜି କରିବା ପାଇଁ। କାରଣ ଏସବୁକୁ ଲଗେଇବାକୁ ମିନିମମ୍ ତାଙ୍କୁ 10ରୁ 15 ଦିନ ସମୟ ଲାଗିବ। ତେଣୁ ଏସବୁ ଜିନିଷ ରେଡ଼ି ହେଇଗଲାଣି। କଲରିଂ ଫଲରିଂ ହବ, ତା ଉପରେ ଗୋଟାକୁ ଗୋଟା ସଜେଇକି ଖଞ୍ଜିଲା ବେଳକୁ ବହୁତ ଟାଇମ୍ ଲାଗିବ। କ୍ରେନ୍ ଏଠି ରଖାଯାଇଛି, ସେଠି ଟ୍ରକରେ ଅପଲୋଡେଡ୍ ହେଉଛି ଜିନିଷ ସବୁ, କାରଣ ଦୂର ଦୂରାନ୍ତରୁ ସେମାନେ ସବୁ ନେଇକି ଆସୁଛନ୍ତି। ସମସ୍ତେ ଜାଣିଛନ୍ତି, ଐତିହାସିକ ବାଲିଯାତ୍ରା ଛୋଟଠୁ ବଡ଼ ବେପାରୀ ପର୍ଯ୍ୟନ୍ତ କିଛି ନା କିଛି ପଇସା ଇନକମ୍ କରିବା ପାଇଁ ଏ ଜାଗାକୁ ଆସନ୍ତି। ତେଣୁ ସେମାନେ ଦୂର ଦୂରାନ୍ତରୁ ଏ ଜାଗାକୁ ଆସିକି କିଛିଟା ମାନେ ବେପାର ବାଣିଜ୍ୟ କରିବା ପାଇଁ ଏଠିକି ଆସୁଛନ୍ତି। ତ ଆପଣମାନେ କ'ଣ ଭାବିଲେ, ମୁଁ ଦୋଳି ବସି ସାରିଲିଣି? ନାଇଁ, ମୁଁ ଆପଣ ଆସିନାହାନ୍ତି, ମୁଁ କେମିତି ଏକୁଟିଆ ବସିବି? ତ ଆପଣ ଆସନ୍ତୁ, ଏ ଦୋଳିର ପୁରା ଆନନ୍ଦ ଉଠାନ୍ତୁ, କାରଣ ଏସବୁ ପୁରା ରେଡ଼ି ହେଇଗଲାଣି। ଦେଖୁଥିବେ, ମାନେ କ୍ରେନ୍ ଫ୍ରେନ୍ ଲାଗିକି ଉପରକୁ ପୁରା ଉଠୁଛି ପୁରା। କାରଣ ଏସବୁ ଜିନିଷ ତିଆରି କରିବାକୁ ବହୁତ ସମୟ ଟାଇମ୍ ଟେକିଂ ଲାଗିବ। କାରଣ ଆମେ ଦେଖୁଛେ ଯେ କି ବାଲିଯାତ୍ରାରେ ଦୋଳି, ରାମଦୋଳି ବଡ଼ ବଡ଼ ଲାଗିଛି, କିନ୍ତୁ ସେ ସବୁ ପ୍ରିପାରେସନ୍ କେମିତି ହେଉଛି, ସେଥିପାଇଁ ମୁଁ ଭାବିଲି ଯେ କି ଆପଣଙ୍କୁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ସାଙ୍ଗରେ ପ୍ରଡ୍ୟୁସ୍ କରିବା ପାଇଁ। ତେଣୁ ମୁଁ ଆପଣଙ୍କୁ ଏଇ ଇନଫର୍ମେଟିଭ୍ ଭିଡ଼ିଓରେ ସବୁ ଜିନିଷ ଡିଟେଲ୍ସରେ ଦେଖାଉଛି। ଆପଣ ଦେଖନ୍ତୁ ଆଉ ଜାଣନ୍ତୁ ଯେ କି କେମିତି ତିଆରି ହେଉଛି ବୋଲି। ଇଏ ଦେଖନ୍ତୁ, କ୍ରେନ୍ରେ ଉପରୁ ଟେକା ହେଉଛି, କାରଣ ଟାୱାର ବାଇ ଟାୱାର ପୁରା ଯୋଡ଼ି ହେବ। ତ ସେସବୁ ଜିନିଷ ଯୋଡ଼ିବାକୁ କ୍ରେନ୍ର ତ ସହାୟତା ନିଶ୍ଚିତ ଦରକାର। ତ ଆପଣ ଏ ଜିନିଷକୁ ଦେଖିକି ରଖିଥାନ୍ତୁ, କାରଣ କେତେ ପରିଶ୍ରମ ଲାଗୁଛି ଏ ଦୋଳିରେ ଆପଣ ନିଜେ ଅନୁଭବ କରିପାରିବେ। ତ ଏଇଟା କୋଉ ଦୋଳି ହବ, ଆପଣ ଟିକେ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। କିଛିଟା ତ ଗେସ୍ କରନ୍ତୁ। ମୁଁ ତ ସବୁ ଜିନିଷ ଆପଣଙ୍କୁ ଦେଖାଉଛି। ଏ ଦୋଳି ହେଉଛି କେତେ ବଡ଼ ଆକାରରେ ତିଆରି ହେଇଛି ଦେଖିଲେ। ତ ଏଠି ସବୁ ତାର ଛୋଟିଆ ଛୋଟିଆ ଚାମ୍ବର ରଖାଯାଇଛି। ଏସବୁ ଜଏଣ୍ଟ ହବ। ଜଏଣ୍ଟ ହେଇସାରିଲା ପରେ ଦୋଳିର ପୁରା ଆନନ୍ଦ ଆଉ ଅନୁଭବ ଆପଣ ନେଇପାରିବେ ବାଲିଯାତ୍ରାରେ। ତ ଦୋଳିର କାର୍ଯ୍ୟକ୍ରମ ଆପଣମାନେ ଦେଖିଲେ ତ। ତ ଚାଲନ୍ତୁ, ଅବିକା ଓରମାସ ଆଡ଼କୁ ବଢ଼ିବା। ସେଠି କ'ଣ ଏ ବର୍ଷର ନୂଆ ଆକର୍ଷଣ ପାଲଟିଛି, ସେ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇବି।
ତ ବର୍ତ୍ତମାନ ମୁଁ ଠିଆ ହେଇଛି ପଲ୍ଲୀଶ୍ରୀ ଗେଟ୍ ସାମ୍ନାରେ। ତ ପଲ୍ଲୀଶ୍ରୀ ଜାତୀୟ ପଲ୍ଲୀଶ୍ରୀ ମେଳାରେ ଏଥର ଆପଣଙ୍କୁ 550ରୁ ବି ଅଧିକ ଷ୍ଟଲ୍ସ ଦେଖିବାକୁ ମିଳିବ। 26 ରାଜ୍ୟର ହସ୍ତଶିଳ୍ପ ଏ ଜାଗାରେ ପ୍ରଦର୍ଶିତ ହେବାକୁ ଯାଉଛି। ତ ବିଭିନ୍ନ ରାଜ୍ୟର ବହୁତ ଭେରାଇଟି ଜିନିଷ ଆପଣ ଏ ଜାଗାରେ ପାଇଯିବେ। ତ ଆପଣ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ ଆଉ ବଢ଼ିଆ ବଢ଼ିଆ ଜିନିଷ ଆପଣ ଘରକୁ ନେଇକି ଯାଆନ୍ତୁ। ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ ଜଣେଇଲି ଯେ କି ବାଲିଯାତ୍ରା ମାନେ ପ୍ରିପାରେସନ୍ ପୁରା ଜୋର ଧରିଲାଣି, କେତେ କାମ ଆଗେଇ ଗଲାଣି ଆପଣମାନେ ଦେଖୁଛନ୍ତି। ଯେମିତିକି ପଲ୍ଲୀଶ୍ରୀ ମେଳାରେ ଆପଣ ସବୁ ବର୍ଷ ଗୋଟେ ମେନ୍ ଆକର୍ଷଣ ଥାଏ ଯେ କି ସେଲ୍ଫି ପଏଣ୍ଟ। ଏ ବର୍ଷ ସେଲ୍ଫି ପଏଣ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ ଲିଙ୍ଗରାଜ ମନ୍ଦିରର ପ୍ରତିମୂର୍ତ୍ତି। ତ ଏ ଜାଗାରେ ଆପଣ ଆସିଲେ ସେଲ୍ଫି ବି ନେଇପାରିବେ ଆଉ ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ଜିନିଷ ବି ଦେଖିପାରିବେ। ଏଠି ଦେଖନ୍ତୁ, କାମ ପୁରା ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ଆଉ ଇଏ ଗୋଟେ ସେଇ ଯୋଉ ଲିଙ୍ଗରାଜ ମନ୍ଦିର ହବାକୁ ଯାଉଛି, ତାର ସାମ୍ନାର ଗେଟ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଗେଟ୍ ଦ୍ୱାରା ପ୍ରସ୍ତୁତ ହେଉଛି। ଯେମିତିକି ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଥିଲି ଦଶହରାରେ ଫୋମ୍ରେ ତିଆରି ହୁଏ। ଇଏ ସବୁ ପ୍ରଥମେ ଫୋମ୍ ଆପଣ ଦେଖିଦିଅନ୍ତୁ, ତା ଉପରେ ଆପଣଙ୍କୁ କଲରିଂ ଦିଆଯିବ। କଲରିଂ ଦିଆସରିଲା ପରେ ପୁରା ରିଏଲିଷ୍ଟିକ୍ ଲାଗିବ ଆପଣଙ୍କୁ ଯେମିତି। ତ ସେ ଜିନିଷ ବି ଆପଣ ଏଠି ଏ ବର୍ଷ ଦେଖିପାରିବେ। କେତେ ଦ୍ରୁତ ଗତିରେ କାମ ଚାଲିଛି ଆପଣମାନେ ଦେଖନ୍ତୁ, କାରଣ ସାମ୍ନାରେ କନା ଫନା ବାଉଁଶ ଫାଉଁଶ ସବୁ ଜିନିଷ ପୁରା ବନ୍ଧାବନ୍ଧି ହେଇଗଲାଣି। ଆଉ 7-8 ଦିନର ମାତ୍ର ସମୟ। ତ ଏ ସମୟ ସୀମା ଭିତରେ ଏସବୁ ଜିନିଷକୁ ପୁରା କରିବାକୁ ପଡ଼ିବ। କଟକ ଇନ୍ କଟକରେ ସଜବାଜ ପୁରା ଜୋରସୋରରେ ଚାଲିଛି। ଆମ ସାହିତ୍ୟ ଆମ ଭାଷାର ଥିମ୍ରେ ଏ ଜିନିଷ ଆପଣ ଦେଖିବାକୁ ପାଇବେ ଏ ବର୍ଷ କଟକ ଇନ୍ କଟକରେ। ତ ଚାଲନ୍ତୁ, ଭିତରକୁ ଭିତରକୁ ପ୍ରବେଶ କରିବା, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବା। ତ 6 ମାଣ 8 ଗୁଣ୍ଠୁ ଓ ଛବିଳ ମଧୁ ବର୍ଣ୍ଣବୋଧର ହେବ କ୍ରିଏଟିଭ୍ ଆର୍ଟ ଏଇ ଜାଗାରେ। ତ ଆପଣ ଆସିଲେ ଏଠି କ୍ରିଏଟିଭ୍ ଆର୍ଟ ବି ଦେଖିପାରିବେ, କାରଣ ମଧୁ ବର୍ଣ୍ଣବୋଧ ବହି ବହୁତ ଦିନ ହେଲାଣି କେହି ବି ଦେଖିନଥିବେ, ମୁଁ ବି ନିଜେ ଦେଖିନାହିଁ। ତ ଏଇ ଜିନିଷ ଏଠି ଗୋଟେ ନିଆରା ପ୍ରସ୍ତୁତି ଏ ଜାଗାରେ 2025ରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଠି ଗୋଟେ କ'ଣ ହେଇଛି ସେଲ୍ଫି ପଏଣ୍ଟ, ଚାଲନ୍ତୁ ଭିତରକୁ ଯିବା। ତ ଏଠି ଗୋଟେ ଗଛକୁ କାଟିକି ତା ଉପରେ ପ୍ଲାଇ ଦିଆ ହେଇକି ଚାରିପଟ ଯାକ ଫୋମ୍ କଟିଂ ହେଇକି ଅଠାରେ ପେଷ୍ଟିଂ ହେଇଛି। ଏଠି ଅଠା ବି ଥୁଆ ହେଇଛି। ମାନେ କେତେ ସୁନ୍ଦର ପ୍ରୟାସରେ ତିଆରି ଚାଲିଛି, ଏ ଜିନିଷ ବି ଦେଖିବା କଥା। କାରଣ ସେ ଯୋଉ ପଚାରିବା କେମିତି କ'ଣ ତିଆରି ଚାଲିଛି, କ'ଣ ହଉଛି।
ये ये सेल्फी जोन है, बुक है, बुक।
ହଁ। अच्छा, सेल्फी जोन है। अरे अच्छा, जैसा कि वो जो वर्णबोध बही बनाया जाता है, ये बुक का स्ट्रक्चर बनाए हैं आप लोग। ଆଚ୍ଛା, ତ ଯେମିତିକି ଆପଣ ଦେଖୁଥିବେ, ଏଇଟା ତିଆରି ହେଇନି, ଆମେ ବି ବୁଝିପାରିନଥିଲୁ ଏଇଟା କ'ଣ ତିଆରି ହେଉଛି। ଆମେ ସେଥିପାଇଁ ଭାଇଙ୍କୁ ପଚାରିଥିଲୁ। ତ ଏଇଟା ଗୋଟେ ବୁକ୍ର ଷ୍ଟ୍ରକ୍ଚର ତିଆରି ହେଉଛି। ଆପଣ ଏ ଜାଗାରେ ଆସିଲେ ଗଛ ମଝିରେ ଦେଖନ୍ତୁ, ବୁକ୍ର ଷ୍ଟ୍ରକ୍ଚର ତିଆରି ହେଇଛି, ପ୍ଲାଏ ଆଉ ଫୋମ୍ରେ ତିଆରି ହେଇଛି। ତ ସେ ଜିନିଷ ଆପଣ ଏଇଠି ସେଲ୍ଫି ବି ନେଇପାରିବେ ଆପଣ। ବହୁତ ସୁନ୍ଦର ପ୍ରୟାସ ହେଇଛି ଏ ଜାଗାରେ। ତ ଏଥର ଆପଣ ମୁକ୍ତେଶ୍ୱର ଟେମ୍ପଲ ଏଠି ଦେଖିପାରିବେ। ଏଇଟା କ'ଣ ଭାଇ, ମୁକ୍ତେଶ୍ୱର ଟେମ୍ପଲ ତ?
ହଁ, ମୁକ୍ତେଶ୍ୱର ଟେମ୍ପଲ ଷ୍ଟ୍ରକ୍ଚରଟା, କିନ୍ତୁ ମୁକ୍ତେଶ୍ୱର ନୁହେଁ। ଏଟା ଆମେ ତାକୁ ମଡିଫାଇ କରିଛି, ଅଲଗା କିଛି କରୁଛୁ ଆମେ ଆଉ।
ମଡିଫାଇ କରୁଛନ୍ତି। ଏଇଟା ଖାସ କରିକିନା ଏଇ ଯୋଉ ଐତିହାସିକ ବାଲିଯାତ୍ରାରେ ତିଆରି ହଉଛି ସେଲ୍ଫି ପଏଣ୍ଟ ପାଇଁ।
ହଁ।
ତ ଇଏ ଷ୍ଟ୍ରକ୍ଚର ପୁରା ରିଏଲ ଭାବରେ ଦେଖାଯିବ?
ହୁଁ, ଦେଖାଯିବ। ହଁ, କଲର ପରେ ସେ ଠିକ ଆସିବ।
କଲର ପରେ। ଇଏ ସବୁ ତକ ଫୋମ ରେ ଆପଣ ତିଆରି ଫୋମ ଆଉ ପ୍ଲାଏ।
ସବୁ ଫୋମରେ ହଉଛି। ପ୍ଲାଏରେ।
ଏଇ ଦିଟା ଜିନିଷରେ ଆପଣ ତିଆରି କରୁଛନ୍ତି।
ଆଜ୍ଞା।
ଏଇଟା କେତେ ଦିନ ହେଲାଣି ତିଆରି ଷ୍ଟାର୍ଟ ହେଲାଣି?
ଆଜି 3 ଦିନ ହବ ଆଜି।
3 ଦିନ ହବ।
3 ଦିନ ହେଲା।
ଆଉ 2-3 ଦିନ, 4 ଦିନ।
ଆଜି କଣ ସରିଯିବ ତ, କଲର ପାଇଁ ଗୋଟେ ଦିନ ଲାଗିବ ଆଉ ସଇଲା ଆଉ।
ଗୋଟେ ଦିନ କଲର ହେଇକିନା ସରିଯିବ, ମାନେ ପରଦିନ କିମ୍ବା ତା ପରଦିନ ଆସିଲା ବେଳକୁ ସରିଯାଇଥିବ?
ହଁ। ନା।
ଆଉ?
ଆମ କଲର ହବ କେବେ, ନିହାତି 3 ବେଳକୁ ହବ, 2-3 ବେଳକୁ ହବ colour।
2-3 ବେଳକୁ କଲର ହବ। ତ ଏଇଟା ରେଡି କରିସାରିଲା ପରେ ତାପରେ 2-3 ବେଳକୁ କଲର କରି ଗୋଟେ ଦିନ ଶୁଖିଗଲେ ତାପରେ ବାଲିଯାତ୍ରା ଚାଲିଲା ଆଉ।
ଶୁଖିଲେ ହେଲା ଆଉ। ହେଲା ଆଉ।
ତ ଆପଣ ଯେମିତିକି ଦେଖୁଥିଲେ, ଏଇଟା ହଉଛି ମୁକ୍ତେଶ୍ୱର ଟେମ୍ପଲର ଷ୍ଟ୍ରକ୍ଚର। ତ ଆପଣ ଏ ଜାଗାକୁ ଆସିଲେ ମୁକ୍ତେଶ୍ୱର ଆଉ ଆପଣଙ୍କୁ ଯିବାକୁ ପଡ଼ିବନି, ତା ଷ୍ଟ୍ରକ୍ଚର ଆପଣ ଏଇଠି ଦେଖିବାକୁ ପାଇବେ ଐତିହାସିକ ବାଲିଯାତ୍ରାରେ। ତ ଆପଣ ଆସିଲେ ଏ ଜାଗାରେ ସେଲ୍ଫି ନେଇପାରିବେ ଆପଣଙ୍କ ମେମୋରିଜ ପାଇଁ। ତ ସେଲ୍ଫି ପାଇଁ ଆପଣଙ୍କୁ ଏଥର ଟେନସନ୍ ନେବାକୁ ପଡ଼ିବନି ବାଲିଯାତ୍ରାରେ, କାରଣ କେତେ ଗୁଡ଼ାଏ ଅପସନ୍ ତିଆରି ହେଇଛି ଏ ବର୍ଷ ସେଲ୍ଫି ପଏଣ୍ଟ ପାଇଁ। ତ ଏଠି ଠିଆ ହେଇଛି, ତିଆରି ହେଇଛି ଏ ବର୍ଷ କୋଣାର୍କ ଚକ୍ର ପୁରା ତିଆରି ହେଇକି ରେଡି ହେଇଗଲାଣି। କେତେ ବଢ଼ିଆ ଷ୍ଟ୍ରକ୍ଚର ତିଆରି ହେଇଛି ଫୋମ୍ରେ, ଦେଖୁଛନ୍ତି ତ, ମାନେ ପୁରା ରିଏଲ୍। ସେଠି ମାନେ କାରିଗର ମାନେ ପଥରରେ ଖୋଦି ଖୋଦିକିନା ତାକୁ କାମ କରିଥିଲେ କୋଣାର୍କ ଚକ୍ର। ଏଠି ଆପଣ ଫୋମ୍ରେ ଖୋଦି ଖୋଦିକିନା କାମ ହେଇଛି। ମାନେ କେତେ ରିଏଲ୍ ଲାଗୁଛି ଦେଖିଲେ ପାଖରୁ। ମାନେ ଏସବୁ ଜିନିଷ, ମାନେ ଏସବୁ କାଟି କୁଟିକିନା କଲା ବେଳକୁ ବହୁତ ଟାଇମ୍ ଟେକିଂ, ଆଉ ଏସବୁ କଲା ବେଲା ବି କାରିଗର ତାଙ୍କୁ ବି ମାନିବାକୁ ପଡ଼ିବ। ତ ବୋଇତ ପାଇଁ ଏଠି ବତକ ମୁଣ୍ଡ ତିଆରି ହେଇଗଲାଣି, ତାର ଷ୍ଟ୍ରକ୍ଚର ପୁଣି ତିଆରି ହେବାକୁ ଯାଉଛି, କାରଣ ସବୁ ଜିନିଷ ଫୋମ୍ରେ ତିଆରି ଚାଲିଛି, କାରଣ କାଠ କାମ ତ ନାହିଁ ଏ ବର୍ଷ। ଭାଇ ଟିକେ, ତ ଏଇଟା କ'ଣ ତିଆରି ଚାଲିଛି ଅବିକା କହିବେ ଟିକେ?
ଏଇଟା ବୋଇତର ତା ମୁହଁଟା ତିଆରି ଚାଲିଛି।
ବୋଇତର ଇଏ, ଆଉ ତାର ପଛ ଷ୍ଟ୍ରକ୍ଚର ଅବିକା ଯାଏଁ ତିଆରି
ନାଇଁ, ହେଇନି। ଏଟା ଆଜ୍ଞା।
ଆସିବ। ଆଉ ତ ଇଏ ସବୁ ଜିନିଷ ଫୋମ୍ରେ ତିଆରି ଚାଲିଛି?
ଆଜ୍ଞା।
ଆଉ କାଠର ପ୍ଲାଏର କୌଣସି ଲାଗୁଛି?
ଯୋଉଟା
କିଛି କିଛିଟା ଲାଗୁଛି ନା କି? ଆଉ ଏଇଟା କ'ଣ ତିଆରି ଚାଲିଛି?
ଏଇଟା ଯୋଉ ଆମର କବି ସାରଳା ଦାସଙ୍କର ଚାଲିଛି।
କବି ସାରଳା ଦାସଙ୍କର ଫଟୋ ପ୍ରତିମୂର୍ତ୍ତି ଗୋଟେ ତିଆରି ଚାଲିଛି, ସେ ବି ସେଇ ଫୋମରେ ତିଆରି ଚାଲିଛି।
ଟୋଟାଲ।
ଇଏ ପୁରା କଟିଂ ହେଇକିନା ଫୋମରେ ତିଆରି ହଉଛି, ତା ଉପରେ କଲରିଂ ହେଇଗଲା ପରେ
ତାପରେ ପୁଟି ହବ, ପୁଟି ପରେ ପଲିସ ହେଇକି କଲର ହବ।
କଲର ହବ।
ଆଜ୍ଞା, ରିଏଲିଷ୍ଟିକ କାମ ହବ।
ରିଅଲିଷ୍ଟିକ କାମ ହବ। ତ କବି ସାରଳା ଦାସଙ୍କର ପ୍ରତିମୂର୍ତ୍ତି ବି ଏ ଜାଗାରେ ତିଆରି ହେଉଛି। ତ ଅବିକା ଷ୍ଟ୍ରକ୍ଚର ତିଆରି ଚାଲିଛି, ତା ଉପରେ କଲର ଫଲର ହେଇସାରିଲା ପରେ ଆପଣ ପୁରା ରିଏଲିଷ୍ଟିକ ଦେଖିବାକୁ ପାଇବେ। ତ ଏଠି ଯେମିତିକି ଆପଣ ଦେଖୁଥିବେ କୋଣାର୍କ ଚକ୍ର, ଏ କୋଣାର୍କ ଚକ୍ର କେତେ ବାଇ କେତେ ଅଛି?
ଏଇଟା 14 ଫୁଟରେ 14 ଫୁଟ ଅଛି।
14 ଫୁଟରେ 14 ଫୁଟ। ଏଇଟା କରିବାକୁ ଯୋଉ କାଟି କୁଟିକିନା କଲା ବେଳକୁ କେତେ ଟାଇମ୍ ଲାଗିଛି ଆପଣଙ୍କୁ?
ଏଇଟା 2 ଦିନ ଲାଗିଥିଲା ମତେ।
2 ଦିନ ଲାଗିଥିଲା। ମାନେ ଇଏ ଯୋଉ ସବୁ କାମ ହେଲା ବେଳକୁ 2 ଦିନ ବି ଆପଣ କମ୍ପ୍ଲିଟ କରିଦେଇଛନ୍ତି?
ବଡ ଭାଇ ଅଛନ୍ତି। ହଁ, 2 ଦିନ।
ଆଁ?
2 ଦିନ। ଏ ଟୋଟାଲ କାମ, ସମ୍ପୂର୍ଣ୍ଣ କାମ ଆମ 4 ଦିନରେ।
ସମ୍ପୂର୍ଣ୍ଣ କାମ ପୁରା 4 ଦିନରେ କମ୍ପ୍ଲିଟ କରିଦେବେ। ମାନିବାକୁ ପଡିବ ଆପଣଙ୍କୁ କାରିଗର କୌଶଳୀକୁ, କାରଣ ଏ ଜିନିଷ ପ୍ଲାଇରେ, କାରଣ ଆଗରୁ ଯୋଉ କୋଣାର୍କ ମନ୍ଦିର ତିଆରି କରିଛନ୍ତି କାରିଗର ମାନେ ପଥରକୁ ଖୋଳି ଖୋଳିକିନା, ଆପଣ ଏ ଜିନିଷ ଫୋମରେ ତିଆରି କରିଛନ୍ତି, ସେ ଜିନିଷ ପୁରା ମାନିବାକୁ ପଡିବ। ଆପଣ 2 ଦିନ ଭିତରେ ଆକୁ କମ୍ପ୍ଲିଟ କରିଛନ୍ତି। ଏ କଲର ହେଇସାରିଲା ପରେ ଇଏ ପୁରା ରିଏଲରେ କୋଣାର୍କ ଚକ୍ର ଭଳିଆ ଲାଗିବ।
ହଁ, ଷ୍ଟୋନ କଲର ବି ପଡିବ।
ଷ୍ଟୋନ କଲର ବି ପଡିବ।
ଷ୍ଟୋନ ଇଫେକ୍ଟ ବି ଦିଆଯିବ।
ଦିଆଯିବ। ତ ଆପଣ ଯେମିତି ଦେଖୁଥିଲେ ଯେ କି କୋଣାର୍କ ଚକ୍ର 14 ବାଇ 14ରେ ଏ ଜାଗାରେ ଆପଣ ଦେଖିବାକୁ ମିଳିବ। ଆଉ ଏ ଜାଗାରେ ଆପଣ ସେଲ୍ଫି ନେବାକୁ କୌଣସି ବି ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ତ ନୌବାଣିଜ୍ୟ ସମ୍ପର୍କ ଯୋଡ଼ିବାକୁ ଯାଉଛି ଏଥର କଟକ, କାହିଁକି ନା ଇଣ୍ଡୋନେସିଆନ ପାଭିଲିୟନ ତିଆରି ହେବାକୁ ଯାଉଛି ବାଲିଯାତ୍ରାରେ। ହଁ ଆଜ୍ଞା, ଏଥର ବାଲିଯାତ୍ରାରେ ଆପଣ ଦେଖିବାକୁ ପାଇବେ ମାର୍ଶାଲ ଆର୍ଟ, କାହିଁକି ନା କୋରିଆର ଗୋଟେ ଟ୍ରୁପ୍ ଆସୁଛି ଆପଣ ମାର୍ଶାଲ ଆର୍ଟ ଦେଖିବାକୁ। ତ ସେ ଜିନିଷ ବି ଆପଣ ଉପଭୋଗ କରିପାରିବେ ଏଇ ବାଲିଯାତ୍ରାରେ। ତ ଆରଥରକ ବାଲିଯାତ୍ରାରେ ଆପଣଙ୍କର ଆକ୍ୱେରିୟମ ଦେଖିଥିଲେ, ଏଥର ଆକ୍ୱେରିୟମ ସାଙ୍ଗରେ ଜଲପରୀର ବି ଦର୍ଶନ ଆପଣଙ୍କୁ ମିଳିବ। କାରଣ ଏତେ ରିଏଲିଷ୍ଟିକ୍ ଭାବରେ ତିଆରି ହେବ, ଆପଣ ନ ଦେଖିକି ଘରେ ରହିପାରିବେନି, ଆପଣ ଆସିବାକୁ ବାଧ୍ୟ ହେବେ ବାଲିଯାତ୍ରା। ତ ରିଏଲ୍ ଝିଅମାନେ ପୁରା ଜଲପରୀର ବେଶ ଧାରଣ କରିବାକୁ ଯାଉଛନ୍ତି ଏ ବାଲିଯାତ୍ରାରେ। ତ ଆପଣ ଆସନ୍ତୁ ଆଉ ଦେଖିବେ ଏ ବାଲିଯାତ୍ରା କ'ଣ ରିଏଲିଷ୍ଟିକ୍ ଦେଖାଯାଉଛି। ତ ଏତେ ବଢ଼ିଆ ବଢ଼ିଆ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଲି, ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେଣି ତ? ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଖୁବ୍ ମାତ୍ରାରେ ସେୟାର କରନ୍ତୁ, କାରଣ ଦେଶବାସୀ ପୁରା ଜାଣନ୍ତୁ ଯେ କି କଟକ ଐତିହାସିକ ବାଲିଯାତ୍ରା କେତେ ଫେମସ୍। ତ ଏଥର ବାଲିଯାତ୍ରାରେ ସ୍ଥାନ ପାଇବାକୁ ଯାଉଛନ୍ତି ଓଡ଼ିଶାର ବରପୁତ୍ରମାନେ। ତ ଗାଁ ଗହଳି ମାନଙ୍କରେ କେତେ ଫେମସ୍ ଭାଗବତ ଟୁଙ୍ଗି ତ ଆପଣମାନେ ଜାଣିଥିବେ। ତ ଏଥର କଟକ ଇନ୍ କଟକରେ ଭାଗବତ ଟୁଙ୍ଗିର ଘର ବି ଗୋଟେ ତିଆରି ଚାଲିଛି। ଅନ୍ଧାର ହେଇଗଲାଣି, ନହେଲେ ମୁଁ ଆର ଡିଟେଲ୍ସ ବି ଆପଣଙ୍କୁ ଦେଖେଇଥାନ୍ତି। ତ ଯେହେତୁ ମୁଁ ଦେଖେଇ ପାରିନି, ପାର୍ଟ 2 ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଚାଲନ୍ତୁ, ଅଲଗା ଯେଉଁ ଜାଗାରେ ଅଛି ସେ ଜିନିଷ ଦେଖିବା। ତ ଏଠି ଗୋଟେ ସେଲ୍ଫି ପଏଣ୍ଟ ବି କରାଯାଇଛି ପ୍ଲାଏରେ ତିଆରି ହେଇକିନା। ଏ ପ୍ଲାଏ ଯେଉଁ ତିଆରି ହେଇଛି, ତା ଉପରେ ଓଡ଼ିଆର ଲେଟର ପୁରା ଖଞ୍ଜାଯିବ। ତ ଆପଣ ଆସିଲେ ଏ ଜାଗାରେ ସେଲ୍ଫି ନେଇପାରିବେ। ଆଉ ସେ ଯେଉଁ ସାମ୍ନାରେ ବାର ଲାଗିଛି, ତା ସହିତ ଚୁନି ଲାଇଟ୍ ପୁରା ଚାରିଦିଗ ପୁରା ଖେଳା ହେଇଯିବ। ତ ଆପଣ ସେଲ୍ଫି ନେବାକୁ ବହୁତ ହି ବଢ଼ିଆ ଲାଗିବ। ତ ଏ ଜାଗାରେ ବି ଗୋଟେ ସେଲ୍ଫି ଜୋନ୍ ତିଆରି ଚାଲିଛି। ଦେଖନ୍ତୁ କେତେ ଜୋରସୋରରେ କାମ ଚାଲିଛି। ଇଏ ସବୁତକ ମାନେ ବାରରେ ତିଆରି ହେଇଛି, ଯେ କି ଆଲୁମିନିୟମ ବାରରେ। ଏଠି ପ୍ଲାଏର ବହୁତ କାମ କମ୍ ଆଉ ଆପଣଙ୍କର ଯେଉଁ ଫୋମ୍ ସେ କାମ ବି ବହୁତ କମ୍। ତ ତିଆରି ହେଇସାରିଲା ପରେ ଏ ଜିନିଷର ଆନନ୍ଦ ଆପଣ ଏ ଜାଗାରେ ବି ନେଇପାରିବେ। ଯେମିତି ଯେମିତି କାମ ଆଗକୁ ବଢ଼ୁଥିବ, ସେମିତି ସେମିତି ଅପଡେଟ୍ସ ମୁଁ ଆମ ଚ୍ୟାନେଲ ଦ୍ୱାରା ଆପଣଙ୍କୁ ଦେଉଥିବି। ତ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଦେଖା ହବ ପୁଣି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବାଏ।